ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ଛୁକ୍ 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 ହେଇ ରେଲଗାଡ଼ି ଆସିଗଲା। ମନ୍ତବ୍ୟର ଚିନ୍ତାଧାରାକୁ ସେ ଅପେକ୍ଷା କରୁନି। ସେ ଆସୁଛି ଖୁବ୍ ଦ୍ରୁତ ଗତିରେ, ଠିକ୍ ମନ୍ତବ୍ୟର ମସ୍ତିଷ୍କର ଭାବନା ପରି। ରେଳ ଧାରଣାରେ ଏକ ଅଦ୍ଭୁତ ସ୍ପନ୍ଦନ। ମନ୍ତବ୍ୟର ମନେ ହେଲା, ସେ ଯେମିତି ଏଇ ସ୍ପନ୍ଦନ ନିହାତି ନୂଆ କରି ଶୁଣୁଛି, ଯଦିଓ ସେ ଏକ ଅତ୍ୟାଧୁନିକ ସହରୀ ଯୁବକ। ଆଃ, ସେଇ ରେଳ ରାକ୍ଷସର ଭୟରେ ଧାରଣା ଗୁଡ଼ିକ ନିରୀହା ତରୁଣୀ ଭଳି ଥରି ଉଠୁଛନ୍ତି। ସେ ସେଇ ତରୁଣୀମାନଙ୍କୁ ସାହାଯ୍ୟ କରିବ, ତାଙ୍କ ଉପରେ ଲୋଟେଇ ପଡ଼ି ନିବିଡ଼ ଭାବରେ ଜାବୁଡ଼ି ଧରି। ଉତ୍ତେଜନା ନ ଆସୁ, ଉନ୍ମାଦନା ଆସିବ ତ। ସେଇ ରାକ୍ଷସଟା ପଛେ ତାକୁ ଦଳି ମଚି ଶେଷ କରିଦଉ, ତା ଅନ୍ତରର ସମସ୍ତ ଜାନ୍ତବତା ନେଇ ସେ ରକ୍ଷା କରିବ ସେଇ ତରୁଣୀମାନଙ୍କୁ। ଆତ୍ମହତ୍ୟା କରିବାଟା କାପୁରୁଷତା? ନା, ମୋଟେ ନୁହେଁ। ସେ ନିଜେ ମରିବାକୁ ମଧ୍ୟ ଭୟ କରୁନି। ସେ କେମିତି କାପୁରୁଷ ହବ? ସଞ୍ଜ ଯାଇ ରାତି ହୁଏ, ବ୍ରୀଡ଼ାବତୀ ନାରୀ ଭଳି ସହରଟା ଭିଡ଼ିମୋଡ଼ି ହୁଏ, ନିର୍ଜନ ପହର ସବୁ ବିଳମ୍ବିତ ଲାଗେ। ଥମ୍ ଥମ୍ ଏମିତି ବେଳାରେ ତମେ ମୋର ମନେ ପଡ଼, ଖୁବ୍ ମନେ ପଡ଼। ପୋଷା ବିରାଡ଼ିଟି ଭଳି ଇଚ୍ଛା ହୁଏ ପଶିବାକୁ ତମରି କୋଳରେ। ତମେ ମୋର ସୁରଛନ୍ଦ ଲୟ ଆଉ ତାଳ, ଯା ଉପରେ ଭରସି ନାଚିବି ମୁଁ ଦୁନିଆ ଦାଣ୍ଡରେ। ମୁଁ ଯେ ଚିର ବିରହିଣୀ ରାଇ ବିନୋଦିନୀ, ତମେ ମୋର କଳା କାହ୍ନୁ, ତମ ବିନା ଶୂନ୍ୟ ଆଜି ଗୋପପୁର ଦାଣ୍ଡ। ମୁଁ ଯେ ଚିର ବିରହିଣୀ ରାଇ ବିନୋଦିନୀ, ତମେ ମୋର କଳା କାହ୍ନୁ, ତମ ବିନା ଶୂନ୍ୟ ଆଜି ଗୋପପୁର ଦାଣ୍ଡ। ଏତେ ଯେ ଜଞ୍ଜାଳ ଏଠି, ଅନେକ ବ୍ୟସ୍ତତା, ତଥାପି ମିଛ ଲାଗେ, ସବୁ ମିଛ ଲାଗେ ମୋ କର୍ତ୍ତବ୍ୟ, ମୋ ଜୀବନ, ଯେତେ ମୋ ମମତା। ସତ ଖାଲି ଖାଲି ସତ ମୋ ପ୍ରତୀକ୍ଷା, ମୋ ଯାତନା, ମୋ ବେଦନା, ବିରହର ସୁର ଏବେ ବି ମୁଁ ନେଇଛି ଶୁଣିବାକୁ ତମ ଡାକ, ମୋ ପାଇଁ ଯେ ଅନେକ ମଧୁର। ମୋର ଯେତେ ଲୁହ ସବୁ ବର୍ଷା ହୋଇ ଏ ଆକାଶୁ ଝରେ, ଯମୁନା ପୁଳିନ ଆଜି ରଙ୍ଗହୀନ ଦିଶେ, ନିଆଁ ଲାଗେ ମୋ ମନର କଦମ୍ବ ବନରେ। ତେବେ କେବେ ମୋର ପ୍ରତୀକ୍ଷାର ହେବ ଶେଷ ଦିନ? ଆଗୋ ମୋର ଚିତ୍ତଚୋର ବଂଶୀଧର, ତମେଇ ତ କୁହ, କେବେ ବି ମଣ୍ଡିବି ଗଭା ବକୁଳ ନବମାଳିକାରେ, ମୋ କଣ୍ଠର ସୁର କେବେ ହେବ ଛନ୍ଦହରା ତମ ପରଶରେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦାସ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା, ତାଙ୍କ ନାଁ ହଉଛି ଇନ୍ଦିରା ଦତ୍ତ। ଯାହା ହଉ, ତାଙ୍କ ସହିତ ଆମେ କିଛି କଥା ହବା, ସାହିତ୍ୟ ବିଷୟରେ କିଛି କଥା ହବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣେ ମା ଅଛନ୍ତି, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ଶିକ୍ଷା ଦେବା କ୍ଷେତ୍ରରେ ହଉ, ଆଗକୁ ବଢିବା ପାଇଁ ସବୁ କ୍ଷେତ୍ରରେ ସେ ଆଗରେ ଥାଏ। କାରଣ ଜଣେ ଟିଚର ଯେହେତୁ କେତେ ପିଲାଙ୍କୁ ମଣିଷ କରିଥାଏ। ଯେମିତି ଗୋଟେ କଥାରେ ଅଛି, ଶୈଳୀ ଶୈଳୀ ନମାଣିକ ମୋତିକ ନ ଗଜେ ସାଧ ଭାଇ ନ ଶୋଭତ ଚନ୍ଦନ ବନେ ବନେ। ହା ଅର୍ଥ କଣ ଆପଣମାନେ ସବୁବେଳେ ପାଇଁ ଜାଣିଥିବେ। ଗୋଟେ ରାଇଟରକୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ରାଇଟର ଗୋଟେ ହେଇଥାଏ, ତା ଲେଖା ମାଧ୍ୟମରେ ସିଏ ସମାଜକୁ କିଛି ବାର୍ତ୍ତା ଦେଇଥାଏ ଆଉ ସମାଜକୁ ସୁଧାରିବା ପାଇଁ କିଛି ପ୍ରେରଣା ଦେଇଥାଏ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା, ମ୍ୟାଡମଙ୍କ ବିଷୟରେ କିଛି ପଚାରିବ ଯିବା। ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ଆଉ ଲେଖା କେବେଠାରୁ ମ୍ୟାମ୍ ଷ୍ଟାର୍ଟ କରୁଛନ୍ତି?
ଲେଖା ତ ମୁଁ ଆରମ୍ଭ କରିଛି କ୍ଲାସ 8 ପଢୁଥିଲି ବୋଧହୁଏ। ସେତେବେଳେ ଆମର ଯୁଗଳ କିଶୋର ଦତ୍ତଙ୍କର କଲ୍ୟାଣୀ ପତ୍ରିକାରେ ପ୍ରଥମ କରି ଲେଖା ବାହାରିଥିଲା। ପ୍ରଥମ ସନ୍ତାନଟିଏ ପରବର୍ତ୍ତୀ ସମୟରେ ବୁଝିଲି ଯେମିତି ଆନନ୍ଦ ଲାଭ କରେ, ପ୍ରଥମ ଗପଟି ବାହାରିଲା ପରେ ଯେତେବେଳେ ପୁଣି ପତ୍ରିକାରେ ବାହାରିଥିଲା, ସେତେବେଳେ ମୋର ଆନନ୍ଦ କହିଲେ ନ ସରେ। ତାପରେ ମେଟ୍ରିକ ପର୍ଯ୍ୟନ୍ତ ଲେଖିଲି, ତାପରେ କଲେଜରେ ବି ଲେଖିଲି। ତାପରେ 1973 ଯେତେବେଳେ ବାହାଘର ହେଲା, ବାହାଘର ପରେ ମୋ ସ୍ୱାମୀ ଯେହେତୁ ମିଲିଟାରୀରେ ଚାକିରି କରୁଥିଲେ, ବାହାରକୁ ଗଲେ, ମୋ ଉପରେ ସଂସାରର ସବୁ ଜଞ୍ଜାଳ, ଶାଶୁ ଶ୍ୱଶୁର, ଛୋଟ ଛୋଟ ପିଲା ଦୁଇଟି, ନିଜର ଚାକିରି, ତେଣୁ ଏଇ ଭିତରେ ଲେଖାଟା ଟିକେ ଧିମା ପଡ଼ିଥିଲା ସତ, କିନ୍ତୁ ଲେଖିବା ପୁରାପୁରି ଛାଡ଼ି ନଥିଲି। କିନ୍ତୁ ପତ୍ର ପତ୍ରିକାରେ, ଆଗ ଧାଡ଼ିର ପତ୍ର ପତ୍ରିକା ଯେମିତି ଆସନ୍ତା ଝଙ୍କାର, ଆସନ୍ତାକାଲି, ଝଙ୍କାର, ସେତେବେଳେ କଥାକାର, କଥା କଥା ଓ କଥାକାର ଏବଂ ସମସ୍ତ ଯୁଗଭେରୀ, ଏମିତି ସବୁ ପ୍ରକାର ଇଏରେ ବାହାରୁଥିଲା। ଏବଂ ସେତେବେଳେ ଗୋଟେ ଯେହେତୁ ପାଠକୀୟ ସ୍ୱୀକୃତି ମଧ୍ୟ ଲାଭ କରିଥିଲା, କିନ୍ତୁ ତାକୁ ଯେ ଗୋଟେ ବହି ଆକାରରେ କାଢିବି ସେ ଇଚ୍ଛା, ମାନେ ସେ ଇଚ୍ଛାଟା ହିଁ ଆସିନଥିଲା। ତାପରେ ରିଟାୟାରମେଣ୍ଟ ପରେ ଭୁବନେଶ୍ୱରକୁ ଆସିଲା ପରେ ସବୁ ସାଙ୍ଗସାଥି ମାନେ କହିଲେ, ତୁ ତ ଏଡ଼େ ସୁନ୍ଦର ଲେଖୁଥିଲୁ, କାହିଁ କିଛି ବାହାର କରୁନୁ, ଗପଟି ବାହାର କରିବା ଦରକାର। ସେତେବେଳେ ଯାଇକିରି ମୋ ସାନ ବୋହୂ ବି କହିଲା ଯେ, ବଡ଼ ପୁଅ, ସାନ ବୋହୂ, ସାନ ପୁଅ, ସେମାନେ ସମସ୍ତେ କହିଲେ, ନା, ଗୋଟେ ବହିଟିଏ ପ୍ରକାଶ କର। ତାପରେ ଅକୁହା କଥା ବହିଟି ମୋର ପ୍ରଥମେ ପ୍ରକାଶିତ ହେଲା ଏଇ 2022ରେ ଏବଂ 22ଟି ଗଳ୍ପ ସମ୍ବଳିତ ସେଇଟା। ଏବଂ ତାର ମୁଖବନ୍ଧରେ ଲେଖିଛନ୍ତି ଆମର ବିଶିଷ୍ଟ କଥାକାର ଶାନ୍ତନୁ ଆଚାର୍ଯ୍ୟ।
ଆଉ ଡକ୍ଟର ରାମଚନ୍ଦ୍ର ବେହେରା, ସେମାନେ ଗପଟିକୁ ଯେହେତୁ ବହିଟିକୁ ବହୁତ ବେଶୀ ପ୍ରଶଂସା କରିଛନ୍ତି, ସେଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ କଥା। ଗୌରହରି ଦାସ ଯିଏ ପାଇଲେ ଶାରଳା ପୁରସ୍କାର, ସିଏ ମଧ୍ୟ ମୋ ଗପ ବହିଟି ପଢ଼ି ମୋତେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ, "ମ୍ୟାଡ଼ାମ, ଆପଣଙ୍କ ପ୍ରଥମ ପାଞ୍ଚଟି ବହି ପଢ଼ି ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ଆପଣ ଆମ କଥା ପାଇଁ ଗୋଟିଏ ଗଳ୍ପ ଦିଅନ୍ତୁ।" ଏଇଗୁଡ଼ା ମୋର ଯେମିତି ଲାଗିଲା, ବୟସ ପରିଣତ ବୟସରେ ମଧ୍ୟ ଯେମିତି କିଛି ଗୋଟେ ମିଳିଯାଇଛି। ତେଣୁ ମୋର ଗପ ଲେଖା ଏବେ ବି ଜାରି ରହିଛି। ଦ୍ୱିତୀୟ ଗଳ୍ପ ନିଶ୍ଚିତ ଭାବରେ ବାହାରିବ ଏଇ ଭିତରେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାନଙ୍କର ମଧ୍ୟ ମାନେ ସଦିଚ୍ଛା କାମନା କରୁଛି।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ ଏବେ ଯୋଉ ଓଡିଆ ସାହିତ୍ୟ ଯେହେତୁ ରହିଛି, ସେତେବେଳର ଲେଖା ଆଉ ଏବେକାର ଲେଖା ଭିତରେ ସମାନ ରହିଛି ନା ସମୟ ପରିବର୍ତ୍ତନ ଚାଲିଛି?
ସବୁବେଳେ ସାହିତ୍ୟ ତ ସମୟ ନେଇକିରି, ସମାଜ ନେଇକିରି। ସେତେବେଳେ ଆମ ପିଢ଼ିର ଯୋଉ ଲେଖକ ଲେଖିକା ମାନେ ଲେଖୁଥିଲେ, ସେମାନଙ୍କ ଭିତରେ ଯେହେତୁ ସାହିତ୍ୟର ଗୋଟେ ନୈତିକ ମୂଲ୍ୟବୋଧ ଥାଏ, ଯେ ସାହିତ୍ୟ ଗୋଟେ ପଏଟିକ ଜଷ୍ଟିସ ଯାହାକୁ କୁହାଯାଏ, ଯେ ଆମେ ନିଶ୍ଚିତ ଭାବରେ ଏମିତି କିଛି ଲେଖା ଲେଖିବା, ସେଟା ସତ ହେଇପାରେ, କିନ୍ତୁ ଏତେ ନଗ୍ନ ସତ୍ୟ ନ ହଉ ଯାହାକି ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ିବ। ତେଣୁ କିନ୍ତୁ ବର୍ତ୍ତମାନର ଯୋଉ ଲେଖକମାନେ ଲେଖୁଛନ୍ତି, ମତେ ଯାହା ଲାଗୁଛି ସେମାନେ ଏତେ ଓପନ ଭାବରେ ଲେଖୁଛନ୍ତି ଯେ ଥରେ ଥରେ ଲାଗୁଛି ଯେ ଏଇ ଛୋଟ ପିଲାମାନେ ଯଦି ତାକୁ ପଢିବେ, ତାଙ୍କ ଉପରେ କି ପ୍ରକାର ମାନସିକ ଭାବନା ତାଙ୍କ ଭିତରେ ଜାଗ୍ରତ ହବ।
ମ୍ୟାମ୍, ଆପଣଙ୍କ ମତରେ ପାଠକ ସଂଖ୍ୟା ବଢିଛି ନା କମି କମି ଚାଲିଛି?
କମି ଚାଲିଛି ତ ନିଶ୍ଚୟ, କାହିଁକି ନା ବର୍ତ୍ତମାନ ଯେହେତୁ ସମସ୍ତେ ଏଇ ପ୍ଲାଟଫର୍ମ ପାଇଯାଉଛନ୍ତି, ଆମର ଇଏ କଣଟା ନା ଫେସବୁକରେ ଆସୁଛନ୍ତି, ସବୁ ୟୁଟ୍ୟୁବରେ ଆସୁଛନ୍ତି, ବା ମାନଙ୍କର ସବୁବେଳେ ମୋବାଇଲ ଜନିତ ଏବଂ ଇମେଲ ଜନିତ ହେଲା ବେଳକୁ ବହି ପଢିବାର ଯୋଉ ନିଶା ଯୋଉଟା ଆମ ବେଳରେ ଥିଲା, ଯେ ବହିର ବାସ୍ନା ଆମକୁ ମୋହିତ କରୁଥିଲା। ଆମେ ଏମିତିକି ସାନବେଳେ ବହି, ଗପ ବହି ରଖିକିରି, ମୁଁ ଛୋଟ ଥିଲି, ମୋର ମନେ ହଉଛି ବୋଧହୁଏ କ୍ଲାସ 4-5 ପଢୁଥିଲି, ସେତେବେଳେ ଝଞ୍ଜା ଯେତେ ମୋଟା ଉପନ୍ୟାସ କାହ୍ନୁଚରଣଙ୍କର ବାଲିରାଜା, ତାକୁ ସବୁ ଗପ ବହି ପାଠ ବହି ଭିତରେ ରଖିକି ପଢୁଥିଲି ଏବଂ ମାଡ଼ ମଧ୍ୟ ଖାଇଛି। କିନ୍ତୁ ଆଜିକାଲି ସେଇ ନିଶା ଯେମିତି ଲାଗୁଛି ପିଲାଙ୍କ ଭିତରେ ନାହିଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମଙ୍କର। ମ୍ୟାଡାମ, ଫ୍ୟାମିଲି ସବୁ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ସ୍ୱାମୀ ଜଣେ ଡାକ୍ତର, ରେଡିଓଲୋଜିଷ୍ଟ, ଆଉ ଦୁଇ ପୁଅ, ଦୁଇ ବୋହୂ। ଦୁଇ ପୁଅ ମଧ୍ୟ ଇଞ୍ଜିନିୟର, ଦୁଇ ବୋହୂ ମଧ୍ୟ ଇଞ୍ଜିନିୟର। ଆଉ ନାତି ନାତୁଣୀ ତିନୋଟି। ବଡ଼ ନାତୁଣୀ 11th class ଅଛି, ତା ତଳ ନାତିଟି କ୍ଲାସ୍ 9, ଆଉ ତା ତଳ ନାତୁଣୀ କ୍ଲାସ୍ 7। ସତ ଗୋଟେ କଥାରେ କହିଲେ ଆମର ପରିପୂର୍ଣ୍ଣ ସଂସାରଟିଏ ଏବଂ ସମସ୍ତଙ୍କ ଭିତରେ ଏମିତି ସହଯୋଗ ଅଛି, ଗୋଟେ କିଛି କାମ ହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାମକୁ ଆଉ କିଛି ଆଗକୁ ପଚାରିବୁ ଯିବା। ଆଚ୍ଛା ମ୍ୟାଡାମ, ଯେହେତୁ ଆମର ତ ସମସ୍ତେ ରାଇଟର ମାନେ ଅଛନ୍ତି, ତାଙ୍କ ନିଜ ଲେଖାରୁ କିଛି ପଢିକି ଶୁଣାଉଛନ୍ତି, ଆପଣଙ୍କୁ କିଛି ନିଜ ଲେଖାରେ ଆମ ଶ୍ରୋତା ବନ୍ଧୁମାନଙ୍କୁ ପଢିକି ଶୁଣାନ୍ତୁ ପ୍ଲିଜ।
ମୁଁ ତ ଏମିତି ମୁଖ୍ୟତଃ ଗାଳ୍ପିକାଟିଏ, କିନ୍ତୁ କବିତା ଲେଖା ପୁରା କେବେ ଯେ ନ ଲେଖିଛି ନୁହଁ। ମୋର ଗୋଟେ କବିତା 1911 ତାରିଖ 11/8/1978 ଲେଖିଥିଲି। ମୁଁ ଯେବେ ସେଇଟା ପଢୁଛି। ସଞ୍ଜ ଯାଇ ରାତି ହୁଏ, ବ୍ରୀଡ଼ାବତୀ ନାରୀ ଭଳି ସହରଟା ଭିଡ଼ିମୋଡ଼ି ହୁଏ, ନିର୍ଜନ ପହର ସବୁ ବିଳମ୍ବିତ ଲାଗେ। ଥମ୍ ଥମ୍ ଏମିତି ବେଳାରେ ତମେ ମୋର ମନେ ପଡ଼, ଖୁବ୍ ମନେ ପଡ଼, ପୋଷା ବିରାଡ଼ିଟି ଭଳି ଇଚ୍ଛା ହୁଏ ପଶିବାକୁ ତମରି କୋଳରେ। ତମେ ମୋର ସୁରଛନ୍ଦ ଲୟ ଆଉ ତାଳ, ଯା ଉପରେ ଭରସି ନାଚିବି ମୁଁ ଦୁନିଆ ଦାଣ୍ଡରେ। ମୁଁ ଯେ ଚିର ବିରହିଣୀ ରାଇ ବିନୋଦିନୀ, ତମେ ମୋର କଳା କାହ୍ନୁ, ତମ ବିନା ଶୂନ୍ୟ ଆଜି ଗୋପପୁର ଦାଣ୍ଡ। ମୁଁ ଯେ ଚିର ବିରହିଣୀ ରାଇ ବିନୋଦିନୀ, ତମେ ମୋର କଳା କାହ୍ନୁ, ତମ ବିନା ଶୂନ୍ୟ ଆଜି ଗୋପପୁର ଦାଣ୍ଡ। ଏତେ ଯେ ଜଞ୍ଜାଳ ଏଠି, ଅନେକ ବ୍ୟସ୍ତତା, ତଥାପି ମିଛ ଲାଗେ, ସବୁ ମିଛ ଲାଗେ, ମୋ କର୍ତ୍ତବ୍ୟ, ମୋ ଜୀବନ, ଯେତେ ମୋ ମମତା। ସତ ଖାଲି ଖାଲି ସତ, ମୋ ପ୍ରତୀକ୍ଷା, ମୋ ଯାତନା, ମୋ ବେଦନା, ବିରହର ସୁର ଏବେ ବି ମୁଁ ନେଇଛି ଶୁଣିବାକୁ ତମ ଡାକ, ମୋ ପାଇଁ ଯେ ଅନେକ ମଧୁର। ମୋର ଯେତେ ଲୁହ ସବୁ ବର୍ଷା ହୋଇ ଏ ଆକାଶୁ ଝରେ, ଯମୁନା ପୁଳିନ ଆଜି ରଙ୍ଗହୀନ ଦିଶେ, ନିଆଁ ଲାଗେ ମୋ ମନର କଦମ୍ବ ବନରେ। ତେବେ କେବେ ମୋର ପ୍ରତୀକ୍ଷାର ହେବ ଶେଷ ଦିନ? ଆଗୋ ମୋର ଚିତ୍ତଚୋର ବଂଶୀଧର, ତମେଇ ତ କୁହ, କେବେ ବି ମଣ୍ଡିବି ଗଭା ବକୁଳ ନବମାଳିକାରେ, ମୋ କଣ୍ଠର ସୁର କେବେ ହେବ ଛନ୍ଦହରା ତମ ପରଶରେ।
ଆଜ୍ଞା, ତ ବହୁତ ଭଲ ସୁନ୍ଦର କବିତାଟି ଥିଲା ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା କହି ରଖୁଛି, ଆପଣ ଦେଖୁଥିବେ, ଯେହେତୁ ଆପଣ ଜଣେ ରାଇଟର, ଆଉ ଗୋଟେ ନୂଆ ରାଇଟର ଯେତେବେଳେ ଚାହୁଁଥିବ ଗୋଟେ ଗଳ୍ପ କବିତା ଲେଖିବା ପାଇଁ, ସେ କେମିତି ଆପଣ ତାକୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଗଳ୍ପଟିଏ ବା ଯେତେବେଳେ କବିତାଟିଏ ଯାହା ହେଉନା କାହିଁକି, ଲେଖକ ଉପରେ ଯେତେବେଳେ ଗୋଟେ କଳା ଶକ୍ତି, ଅର୍ଥାତ୍ ଯେତେବେଳେ ଗୋଟେ ନୂତନ ଚିନ୍ତାଧାରା ମିଡିୟମ ଭଳି କାର୍ଯ୍ୟ କରେ, ଆମେ ମଣିଷଟି ହେଇଯାଉ ମିଡିୟମ, ଲେଖକଟିଏ ହେଇଯାଏ ଏବଂ ସେଇ ଶକ୍ତିଟା ଯେତେବେଳେ ମଣିଷକୁ ଆବୋରି ବସେ, ସେଇ ଚିନ୍ତା ଚେତନାଟା ଆମ ଭିତରେ ଏମିତି ଭାବରେ ମାନେ ଉଦ୍ବେଳନ ସୃଷ୍ଟି କରେ, ଯଦ୍ୱାରା କି ଆମେ କିଛି ଲେଖିବାକୁ ପ୍ରୟାସ କରୁ। ଏବଂ ଆଧୁନିକ ଯୁଗର ଲେଖକମାନେ ସେଇଭଳି ନିଷ୍ଠା ଯଦି କରିବେ ଯେ ତରତରରେ କିଛି ହୁଏ ନା। ନିଶ୍ଚିତ ଭାବରେ ଗୋଟେ ଭାବନା ଯେତେବେଳେ ଆସିବ, ତାକୁ ଲିପିବଦ୍ଧ କରିଦିଅ।
ଆଚ୍ଛା ମ୍ୟାଡାମ, ଯେହେତୁ ଆପଣ ଦେଖୁଥିବେ, ଆପଣ ଜଣେ ରାଇଟର, ବାହାରକୁ ଯାଉଛନ୍ତି, ଦେଖୁଛନ୍ତି, ଏମିତି କିଛି ଆମର ଜାଣିଥିବା ଆମ ଓଡିଆ ହଉଛି ଶବ୍ଦର ଗନ୍ତାଘର। ଏମିତି କିଛି ରାଇଟର ରହିଛନ୍ତି କି ନାଁ ପାଇବା ପାଇଁ ପର ମୁହୂର୍ତ୍ତରେ ସେମାନେ ଧରା ପଡିଯାଆନ୍ତି, ଅନ୍ୟ ଲେଖାକୁ କପି କରିଥାନ୍ତି। ଏଇଟା ତ ଠିକ କଥା ନୁହେଁ। ତାଙ୍କୁ ଆପଣ କଣ କହିବେ?
ନା, ଏଟା ତ କେବେ ବି ଠିକ କଥା ନୁହେଁ। କହିବି କଣ, ଯେତେବେଳେ ଚୋରି କରିବାର ମାନସିକତା ଯୋଉ ଲୋକ ପାଖରେ, ମୁଁ ଅନ୍ତତଃ ଏତିକି କହିବି, ସେ ମାନସିକତାରୁ ଦୂରେଇ ଯାଆନ୍ତୁ। ଏଟା ତ ଆମେ କେବେ ହେଲେ ସବୁବେଳେ ମନେକର ଜଣେ 20 ବର୍ଷ ତଳେ, 30 ବର୍ଷ ତଳେ ଗୋଟେ ଲେଖାଟା ଉତାରି ଆସିବ, ସବୁବେଳେ ତ ଯିଏ ମାନେ ପ୍ରକାଶକ ବା ଯିଏ ପ୍ରକୃତର ସମ୍ପାଦକ ଅଛି, ତା ପାଇଁ ତ ସମ୍ଭବପର ନୁହେଁ। କିନ୍ତୁ ତେଣୁ ସେଇ କଥାଟି ନିଜର ଆମ ଭିତରେ ରାଇଟର ମାନଙ୍କର ସୁସ୍ଥ ମାନସିକତା ରହୁ ଏବଂ ସକାରାତ୍ମକ ଚିନ୍ତାଧାରା ରହୁ। ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଖବରକାଗଜ ଯେତେବେଳେ ଆମେ ଦେଖୁଛୁ, ଖବରକାଗଜ ପଢିଲା ବେଳେ ଭାରି ଦୁଃଖ ଲାଗୁଛି, ଯୋଉ ପ୍ରକାର ଭାବରେ ବର୍ତ୍ତମାନ ଯୋଉ ସମ୍ବାଦ ଗୁଡ଼ିକ ବାହାରୁଛି ଏବଂ ତାକୁ ଯୋଉ ମାନେ ମିଡିଆ ପର୍ସନ୍ସ ମାନେ ସବୁ ଏତେ ଭାବରେ ମାନେ ରଞ୍ଜିତ କରି କହୁଛନ୍ତି। କିଏ ଠିକ କିଏ ଭୁଲ ମୁଁ କହୁନି, କିନ୍ତୁ ମୁଁ ଯେହେତୁ ମାଟିଏ, ମତେ ଲାଗେ ଯେମିତି ପରିବାର ଉପରେ ଗୋଟେ ସୁସ୍ଥ ପ୍ରଭାବ ପକଉନାହିଁ। ତେଣୁ ସବୁଠାରୁ ବଡ଼ କଥା, ଲେଖକଟିରେ ଗୋଟେ କିଛି ତା ଭିତରେ ଗୋଟେ ମୂଲ୍ୟବୋଧ ରହିବା କଥା, ଯୋଉଟା କି ଆମର ଫକୀର ମୋହନଙ୍କର ଥିଲା, ରାଧାନାଥ ଥିଲା, ଗଙ୍ଗାଧରଙ୍କର ଥିଲା, ଯେ ସମସ୍ତେ ଗୋଟେ ଆଜି ଯାଏ ମନେ ରଖିଛନ୍ତି, କାଳଜୟୀ ସୃଷ୍ଟି।
ଆଜି ଯାଏଁ ବି ଲୋକ ମନେ
କାହିଁକିନା ସେମାନେ ଏବେ ଗୋଟେ ମୋ ନାତିକି ମୁଁ ପଢଉଥିଲି ମହିମା ନାମକ କବିତାଟିଏ ଗଙ୍ଗାଧର ମେହେରଙ୍କର। ତେଣୁ ମତେ ଲାଗିଲା, ଆରେ ଏତେ ସୁନ୍ଦର କବିତାଟି ମାନେ କୋର୍ସେସ୍ ଅଫ ଷ୍ଟଡିଜରେ ଅଛି, ଇଂରାଜୀ ମିଡିୟମରେ ପଢୁଥିବା ପିଲା ବି ପଢୁଛନ୍ତି। ମତେ ଲାଗିଲା ସେ କେତେ ନମ୍ବର ରଖିବା ଇମ୍ପୋର୍ଟାଣ୍ଟ ହେଉଛି ମହତ ଲୋକ କୋଉ ଭଳି ଆଚରଣ କରିବା କଥା। ତେଣୁ ଯଦି ଲେଖକଟିଏ ଏଇଭଳି ସମାଜକୁ ସୁସ୍ଥ କରିବାକୁ ଚାହିଁବ, ଏକ ସୁନ୍ଦର ସାମାଜିକ ପରିବେଷ୍ଟନୀ ସୃଷ୍ଟି କରିବ, ତାହେଲେ ନିଶ୍ଚିତ ଭାବରେ ସମାଜର କଲ୍ୟାଣ ହେବ। ଏବଂ ସାହିତ୍ୟ ସବୁବେଳେ ସମାଜ ଉପରେ ନିର୍ଭରଶୀଳ। ତେଣୁ ଗୋଟେ ସୁସ୍ଥ ସମାଜ ଗଠନରେ ସାହିତ୍ୟର, ସାହିତ୍ୟିକରଟିଏ ନିଶ୍ଚିତ ବଡ଼ ଭୂମିକା ରହିଛି।
ସାର୍ଙ୍କ ସପୋର୍ଟ କେମିତି କଣ ରହିଛି ଲେଖା?
ସାର୍ ତ ପ୍ରଥମେ ଦୂରରେ ରହୁଥିଲେ। ତେଣୁ ମୋ ଶ୍ୱଶୁର ସତ କହିଲେ, ମୋର ଲେଖା ଗୋଟେ ଇଂରାଜୀ ପତ୍ରିକାରେ ବାହାରିଥିଲା, ଦି ଲ୍ୟାମ୍ପ, ପୁପୁ ଭାଇର ଡାଇରୀ ବୋଲି, ଦି ଡାଇରୀ ଅଫ ପୁପୁ ଭାଇ। ସେଇଟା ପଢିକି ମୋ ଶ୍ୱଶୁର ଏତେ ମୁଗ୍ଧ ହେଇଥିଲେ ଯେ ମୋର ଆଉ କିଛି ସିଏ କିଛି କ'ଣ ପଢୁଛି। ମୁଁ ସେତେବେଳେ ବିଏ ପଢୁଥିଲି ଓ ମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇକିରି, ଓଡ଼ିଆ ମୁଁ ପଢିନଥିଲି, ମୁଁ ସାଇନ୍ସ ପ୍ରଥମେ ପଢୁଥିଲି। ସେତେବେଳେ ଯୋଉମାନେ ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଉଥିଲେ ଆମ ବେଳକୁ, ମୁଁ 69ରେ ମେଟ୍ରିକ ପାସ୍ କରିଛି। ସେତେବେଳେ ମେଟ୍ରିକ ପାସ୍, ମେଟ୍ରିକରେ ଆମର ସବୁ ଫାର୍ଷ୍ଟ କ୍ଲାସ୍ ପିଲାଙ୍କର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତିନି ଜଣ ପାଇଥିଲେ। ଆମର ସବୁ ଖବରକାଗଜରେ ନାଁ ବାହାରୁଥିଲା।
ଆଚ୍ଛା ମ୍ୟାଡାମ, ଆପଣଙ୍କର ସେଇ ଗପଟା କିଛି ପଢନ୍ତୁ। ଗପ ନାଁ କଣ ରହିଛି?
ଗପ ନାଁ ଅଛି ବେକାର। ଯେହେତୁ 1971 ମସିହାରେ ଲେଖା ହେଇଥିଲା, 1971 ମସିହାରେ ଇଞ୍ଜିନିୟରିଂ ପାସ୍ କରୁଥିବା ପିଲାମାନଙ୍କ ଭିତରେ ବେକାରୀ ଏତେ ବଢି ଯାଇଥିଲା ଯେ ସମସ୍ତ ପିଲାମାନେ ଯୋଉମାନେ ଇଞ୍ଜିନିୟର ଥିଲେ, ସେମାନେ ଭାବୁଥିଲେ କେମିତି ସଂସାର ଚଳେଇବେ, ବାପା ମା ଏତେ କଷ୍ଟ କରି ପାଠ ପଢେଇଛନ୍ତି, ଏତେ ସବୁ ଜମି ବାଡି ବିକ୍ରି କରିଦେଇଛନ୍ତି। ସେମାନଙ୍କର ଯୋଉ ମାନସିକ ଅବସ୍ଥା, ସେଇଟା ମତେ ଉଦ୍ବେଳିତ କରିଥିଲା। ତାରି ରୂପାନ୍ତର ମୋର ବେକାର। ଛୁକ୍ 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 ହେଇ ରେଲଗାଡି ଆସିଗଲା। ମନ୍ତବ୍ୟର ଚିନ୍ତାଧାରାକୁ ସେ ଅପେକ୍ଷା କରୁନି। ସେ ଆସୁଛି ଖୁବ୍ ଦ୍ରୁତ ଗତିରେ, ଠିକ୍ ମନ୍ତବ୍ୟର ମସ୍ତିଷ୍କର ଭାବନା ପରି। ରେଳ ଧାରଣାରେ ଏକ ଅଦ୍ଭୁତ ସ୍ପନ୍ଦନ। ମନ୍ତବ୍ୟର ମନେ ହେଲା ସେ ଯେମିତି ଏଇ ସ୍ପନ୍ଦନ ନିହାତି ନୂଆ କରି ଶୁଣୁଛି, ଯଦିଓ ସେ ଏକ ଅତ୍ୟାଧୁନିକ ସହରୀ ଯୁବକ। ଆଃ, ସେଇ ରେଳ ରାକ୍ଷସର ଭୟରେ ଧାରଣା ଗୁଡ଼ିକ ନିରୀହା ତରୁଣୀ ଭଳି ଥରି ଉଠୁଛନ୍ତି। ସେ ସେଇ ତରୁଣୀମାନଙ୍କୁ ସାହାଯ୍ୟ କରିବ, ତାଙ୍କ ଉପରେ ଲୋଟେଇ ପଡ଼ି ନିବିଡ଼ ଭାବରେ ଜାବୁଡ଼ି ଧରି। ଉତ୍ତେଜନା ନ ଆସୁ, ଉନ୍ମାଦନା ଆସିବ ତ? ସେଇ ରାକ୍ଷସଟା ପଛେ ତାକୁ ଦଳି ମଚି ଶେଷ କରିଦଉ, ତା ଅନ୍ତରର ସମସ୍ତ ଜାନ୍ତବତା ନେଇ ସେ ରକ୍ଷା କରିବ ସେଇ ତରୁଣୀମାନଙ୍କୁ। ଆତ୍ମହତ୍ୟା କରିବାଟା କାପୁରୁଷତା? ନା, ମୋଟେ ନୁହେଁ। ସେ ନିଜେ ମରିବାକୁ ମଧ୍ୟ ଭୟ କରୁନି। ସେ କେମିତି କାପୁରୁଷ ହବ? ପଛରେ ଅନେକ ସ୍ୱପ୍ନ।
ସେ ସ୍ୱପ୍ନ ସବୁ ଚୁଲିକୁ ଯାଉ। ସେ ଆତ୍ମହତ୍ୟା କରିବ। ଠିକ୍ ଭାବରେ କହିଲେ ସେ ଆତ୍ମହତ୍ୟା କରିବନି ତ ବରଂ ଦୁଇଟି ନିରୀହ ରେଳଧାରଣା ତରୁଣୀଙ୍କୁ ନିଷ୍ପେଷିତା ହବାକୁ ଦବନି। ହେଇ ହେଇ, ଛୁକ୍ ଛୁକ୍ ଛୁକ୍, ରେଲଗାଡ଼ି ଆଗେଇ ଆସିଲା। ଏଥର ଏଇ ଅନ୍ଧକାର ଭିତରେ ସେ ଡେଇଁ ପଡ଼ିବ। ଆଲୋକ ତୀବ୍ର ହୋଇ ଆସୁଛି। ତରୁଣୀ ଗୁଡ଼ିକ ଅସମ୍ଭବ ଭାବରେ ଭୟରେ ଥରି ଉଠୁଛନ୍ତି। ସେ ରକ୍ଷା କରିବ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାସ୍, କେତୋଟି ମିନିଟ୍ ପରେ ମନ୍ତବ୍ୟ ଦେଖିଲା ସେ ବଞ୍ଚିଛି, ଅଥଚ ରେଲଗାଡ଼ିଟି ଚାଲିଗଲାଣି। ନା ନା, ହଜାର ବାର ନା, ଲକ୍ଷେ ବାର ନା। ରେଳ ଧାରଣା ଗୁଡ଼ିକ ରକ୍ତ ମାଂସର କୋମଳାଙ୍ଗୀ ନାରୀ ନୁହନ୍ତି। ଏତେ ବେଶୀ ବଡ଼ ଥିଲା ଯେ ଭଲ ପଢୁଥିବା ଝିଅଟିଏ, ଲେଖୁଥିବା ଝିଅଟିଏକୁ ସମସ୍ତେ ପସନ୍ଦ କରୁଥିଲେ। ମୋ ଶ୍ୱଶୁର ତ ମୋତେ ଯେତେବେଳେ ମୁଁ ଶାଶୁ ଘରକୁ ଯାଇକି ପ୍ରଥମେ ଶାଗ କାଟିଛି, ମୋ ଶ୍ୱଶୁର କହିଲେ, ମୁଁ ତ କଲମ ଧରା ହାତଟିଏ ଆଣିଥିଲି, ହାତଟି କ'ଣ ଶାଗ କଟାରେ ବସିଯାଇଛି। ତେଣୁ ମୋ ଶାଶୁଘରର ନିଶ୍ଚିତ ଭାବରେ ସହଯୋଗ ପାଇଛି, ସେ କଥା ମିଛ ନୁହେଁ। କିନ୍ତୁ ଗୋଟେ ହେଉଛି ମୋର ନିଜର ଅବହେଳା ଯୋଗୁଁ ମୁଁ ବହି ଉପରେ ଏତେ ବହି ପ୍ରକାଶନରେ ଗୁରୁତ୍ୱ ଦେଇନି ସତ, ଲେଖିବାରେ ହେଳା କରିନି।
ଆଜ୍ଞା, ଆଉ କେମିତି ଫ୍ୟାମିଲିର ସବୁ ଆପଣଙ୍କ ବୋହୂ ହୁଅନ୍ତୁ, ପୁଅ ମାନେ ହୁଅନ୍ତୁ, କେମିତି ସପୋର୍ଟ ରହିଛି ଲେଖା ପ୍ରତି, ସାହିତ୍ୟ ପ୍ରତି?
ସାହିତ୍ୟ ପ୍ରତି ମୋ ଦୁଇଟି ସାରା ପୁଅ ମାନେ ଭୋରାସିୟସ୍ ରିଡର କହିଲେ ଠିକ ହବ, କାହିଁକିନା ସେମାନେ ବହୁତ ପଢ଼ନ୍ତି। ମାନେ ଏବେ ବି ମାନେ ବଡ଼ ପୁଅ, ସାନ ପୁଅ ଏତେ ବେଶୀ ପଢ଼ନ୍ତି, ମତେ ଥରେ ଥରେ ଲାଗେ ତୁମାନେ କ'ଣ ବହି ଧରି ସବୁବେଳେ ରହିଯିବ। ତେଣୁ ବହିକୁ ଭଲ ପାଉଥିବା ମଣିଷମାନେ, ମୋର ସବୁଠାରୁ ବଡ଼ ଭାଗ୍ୟ ଯେ ମୁଁ ଯେମିତି ପଢ଼ିବାକୁ ଭଲ ପାଏ, ଏଯାବତ୍ ମୋ ମୁଣ୍ଡ ପାଖରେ ଶୋଇଲା ବେଳେ ବହିଟିଏ ଥାଏ। ମୋ ପିଲାମାନଙ୍କର ମଧ୍ୟ ଯଦି ଡ୍ରଇଂ ରୁମ୍ ଦେଖିବେ, ଯୋଉ ରୁମ୍ ଦେଖିବେ, ସବୁଆଡ଼େ ଥାକ ଥାକ କରି ଖାଲି ବହି ଭର୍ତ୍ତି। ତେଣୁ ସେଇଟା ମୋତେ ବହୁତ ଆନନ୍ଦ ଦିଏ ଯେ ଏପର୍ଯ୍ୟନ୍ତ ପିଲାଏ ମୋର ପଢ଼ିବାରେ ନିଶା ତାଙ୍କୁ ଛାଡ଼ିନି। ଏତେ ବଡ଼ ବଡ଼ ଚାକିରି କରିଛନ୍ତି, ବହୁତ ବଡ଼ ପୋଷ୍ଟରେ ସବୁ ଅଛନ୍ତି, କିନ୍ତୁ ପଢ଼ିବାର ନିଶାରୁ ବିରତ ହେଇନାହାନ୍ତି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ କହିଲେ, ତାଙ୍କର ସାହିତ୍ୟ ବିଷୟରେ କହିଲେ, ଆଉ କିଛି ମେସେଜ ବି ଦେଲେ। ଏମିତି ଗୋଟେ ମଣିଷ ଜୀବନ ନାହିଁ ଦେନ୍ ଚେଷ୍ଟା କଲେ ସେ କିଛି ନ କରିପାରିବ। ମୁଁ କହିଥାଏ, ମଣିଷ ଯଦି ଚେଷ୍ଟା କରେ ଦେନ୍ ସବୁ କିଛି କରିପାରେ। ଆପଣ ବିଶ୍ୱାସ ଥିବା ଦରକାର, କାରଣ ଗୋଟେ ରାଇଟର ତ ଦେନ୍ ସବୁ ରାଇଟର କେବେ ହେଇପାରିବେନି। କାରଣ ରାଇଟର ହବା ପାଇଁ ବହୁତ ସାରା ସାଧନା ଦରକାର, ବହୁତ ସାରା ଷ୍ଟଡି କରିବା ଦରକାର, ତାହେଲେ ଜଣେ ରାଇଟର ରହିପାରିବ। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥାଏ ମୁଁ ସବୁ ଲାଷ୍ଟରେ, ଆଗ ଆପଣ ବାପା ମାଙ୍କୁ ଆଗ ପୂଜନ୍ତୁ। ବାପା ମା ହଉଛନ୍ତି 33 କୋଟି ଦେବତାର ବହୁତ ବଡ, ତାପରେ ଆପଣ ଗୁରୁଜନ। ଏଇ ଜିନିଷଟା ରହିଲେ ଆପଣ ସବୁବେଳେ ପାଇଁ ଟପ୍ ଲେବୁଲରେ ପହଞ୍ଚି ପାରିବେ, କାରଣ ଏଇଟା ହଉଛି ଆମର ସାହିତ୍ୟ ବା ଆମର ଯୋଉ ଭାରତୀୟ ସଂସ୍କୃତି, ଏଇଟା ସବୁବେଳେ ପାଇଁ ରହିଛି। ମ୍ୟାମଙ୍କ ସହିତ ଆମେ କଥା ହେଲୁ, ମୋର ଗୋଟେ ଭାଗ୍ୟ ମ୍ୟାମଙ୍କ ସହିତ ଦେଖା କରିବା ପାଇଁ। ତ ମୁଁ ଏମିତି ଜାରି ରଖିଛି, ବିଭିନ୍ନ ରାଇଟର ହୁଅନ୍ତୁ, ତାଙ୍କୁ କିଛି ଦେଖୁଛି, ତାଙ୍କ ବିଷୟରେ କିଛି ଜାଣୁଛି, ମୋ ପ୍ରୟାସ ତ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର ମ୍ୟାଡାମ, ଆପଣଙ୍କୁ ବି ନମସ୍କାର।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।